ସତ ହେଲା ଏକ୍ଜିଟ୍ ପୋଲ୍ ସର୍ଭେ। ଉତ୍ତର-ପୂର୍ବରେ ମୋଦି ଲହର। କାମ ଦେଲାନି ଭାରତ ଯୋଡ଼ ଯାତ୍ରା। ମୋଦି ମ୍ୟାଜିକ୍ ଆଗରେ ସବୁ ପଡ଼ିଲା ଫିକା। ଉତ୍ତର-ପୂର୍ବରେ 24 ସଂକେତ। ଏକ୍ଜାକ୍ଟ ହେଲା ଏକ୍ଜିଟ୍ ପୋଲ୍ର ଆକଳନ। 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ପାଇଁ ପଜିଟିଭ୍ ନୋଟ୍ରେ ଆରମ୍ଭ ହୋଇଛି 2023 ପୋଲ୍ ସିଜନର ପ୍ରଥମ ପର୍ଯ୍ୟାୟ। ତିନି ଉତ୍ତର ପୂର୍ବ ରାଜ୍ୟରେ ରିପିଟ୍ ହୋଇଛି 2018ର ରେଜଲ୍ଟ। ତ୍ରିପୁରାରେ ବିଜେପି କ୍ଷମତା ରିପିଟ୍ କରିଥିବା ବେଳେ ନାଗାଲାଣ୍ଡରେ ବିଜେପି ଏବଂ ଏନ୍ଡିପିପି ମେଣ୍ଟକୁ ମିଳିଛି ବହୁମତ। ମେଘାଳୟରେ କନରାଡ ସାଙ୍ଗମାଙ୍କ ଏନ୍ପିପି ସଂଖ୍ୟାଗରିଷ୍ଠତା ହାସଲ କରିଥିଲେ ମଧ୍ୟ ମ୍ୟାଜିକ୍ ନମ୍ବରଠାରୁ ଅଳ୍ପ ଦୂରରେ ଅଟକି ଯାଇଛି। ମେଘାଳୟରେ ତୃଣମୂଳ କଂଗ୍ରେସ ଏବଂ ତ୍ରିପୁରାରେ ପ୍ରଥମ ପଦାର୍ପଣରେ ମହାରାଜା ପ୍ରଦ୍ୟୋତ ବିକ୍ରମ ମାଣିକ୍ୟ ଦେବବର୍ମାଙ୍କ ତିପ୍ରା ମୋଥା ପାର୍ଟି କରିଛି ଦମଦାର ପ୍ରଦର୍ଶନ। ଗତଥର ଭଳି ଏଥର ମଧ୍ୟ ତ୍ରିପୁରା ଓ ନାଗାଲାଣ୍ଡରେ ଖାତା ଖୋଲିପାରି ନାହିଁ କଂଗ୍ରେସ। ଅପରପକ୍ଷେ ମେଘାଳୟରେ ଗତଥରଠାରୁ ଏଥର ଦଳର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ହୋଇଛି। ତିନି ଉତ୍ତର ପୂର୍ବ ରାଜ୍ୟର ରେଜଲ୍ଟ ବିଜେପି ଶିବିରରେ ଖୁସିର ମାହୋଲ ଖେଳାଇ ଦେଇଛି। ତ୍ରିପୁରାରେ ବିଜେପି ମେଣ୍ଟରୁ 33 ଆସନ ମିଳିଥିବା ବେଳେ ବାମ ମେଣ୍ଟକୁ 14 ଏବଂ ତିପ୍ରା ମୋଥା ପାର୍ଟିକୁ ମିଳିଛି 13ଟି ଆସନ। କଂଗ୍ରେସ ଏବଂ ତୃଣମୂଳ କଂଗ୍ରେସ ଏଠି ଖାତା ଖୋଲିପାରିନାହାନ୍ତି। ତ୍ରିପୁରାରେ 3 ଦଶନ୍ଧି ଧରି ରାଜ ଚଳାଇଥିବା ବାମଶକ୍ତିକୁ 2018ରେ ଚକମା ଦେଇ ଜିରୋରୁ ହିରୋ ବନିଥିଲା ବିଜେପି। ତେବେ 2023 ନିର୍ବାଚନ ପୂର୍ବରୁ ଉତ୍ତରାଖଣ୍ଡ ରଣନୀତି ଆପଣାଇଥିଲା ଦଳ। ସରକାର ବିରୋଧୀ ହାୱାକୁ ପ୍ରତିହତ କରିବାକୁ ମୁଖ୍ୟମନ୍ତ୍ରୀ ବଦଳାଇଥିଲା ବିଜେପି। ବିପ୍ଳବ ଦେବକୁ ହଟାଇ 2022ରେ ମାଣିକ ଶାହାଙ୍କୁ କରିଥିଲା ମୁଖ୍ୟମନ୍ତ୍ରୀ। ଆଉ ଡବଲ ଇଞ୍ଜିନ୍ର ଗାଥା ଗାଇବା ସହ ଫୋକସ୍ ପୂର୍ବାଞ୍ଚଳକୁ ଦେଇଥିଲା ଗୁରୁତ୍ୱ। 60 ଆସନ ବିଶିଷ୍ଟ ତ୍ରିପୁରା ବିଧାନସଭାରେ ବିଜେପି 55ଟି ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ସିପିଏମ୍ 43, ତିପ୍ରା ମୋର୍ଥା ପାର୍ଟି 42, ତୃଣମୂଳ କଂଗ୍ରେସ 28, କଂଗ୍ରେସ 13 ଏବଂ ଆଇପିଏଫ୍ଟି 6ଟି ଆସନରେ ପ୍ରାର୍ଥୀ ଦେଇଥିଲେ। ଏହା ସହ ଫରୱାର୍ଡ ବ୍ଲକ ଏବଂ ଆର୍ଏସ୍ପି ସମେତ ବିଭିନ୍ନ ଛୋଟ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ପ୍ରତିଦ୍ୱନ୍ଦିତା କରିଛନ୍ତି। ଗତଥର ଅପେକ୍ଷା ଏଥର ବିଜେପିର ସିଟ୍ ସଂଖ୍ୟା କମିଛି, କିନ୍ତୁ କ୍ଷମତା ବଜାୟ ରଖିଛି ଦଳ। ବର୍ଦୁଆଲି ନିର୍ବାଚନ ମଣ୍ଡଳୀରୁ ଲଢ଼ିଥିବା ମୁଖ୍ୟମନ୍ତ୍ରୀ ମାଣିକ ଶାହା ବିଜୟ ହୋଇଛନ୍ତି।
Of course, I am very happy. Our party peoples are very happy. And first of all, I want to thank our Honorable Prime Minister, our Honorable Home Minister, our National President JP Nadda ji, Rajnath ji, or above all our Karyakartas. I want to give them thanks. Then because of them only, this we what we have achieved only because of them only.
Nagaland ରେଜଲ୍ଟକୁ ନେଇ ବିଜେପି ମଧ୍ୟ ଖୁସି। 2018ରେ ଏନ୍ଡିପିପି ସହ ମିଶି ବିଜେପି ଏଠାରେ ସରକାର ଗଢ଼ିଥିଲା। ଆଉ ଏଥରର ଫଳାଫଳ ଗତଥର ଅପେକ୍ଷା ଭଲ ହୋଇଛି। ନାଗାଲାଣ୍ଡରେ ବିଜେପି ଏନ୍ଡିପିପି ମେଣ୍ଟକୁ 38, ଏନ୍ପିପିକୁ 4, ଏନ୍ପିଏଫ୍କୁ 2 ମିଳିଥିବା ବେଳେ ଅନ୍ୟାନ୍ୟକୁ ମିଳିଛି 16ଟି ଆସନ। ଗତଥର ଭଳି ଏଥର ମଧ୍ୟ ବିଗ୍ ଜିରୋରେ ରହିଯାଇଛି କଂଗ୍ରେସ। ସବୁଠାରୁ ବଡ଼ କଥା ହେଉଛି, ନାଗାଲାଣ୍ଡ ରାଜ୍ୟ ମାନ୍ୟତା ପାଇବାର 60 ବର୍ଷ ପରେ ରାଜ୍ୟକୁ ମିଳିଛନ୍ତି ଦୁଇ ଜଣ ମହିଳା ବିଧାୟକ। ଦିମାପୁର 3 ଆସନରୁ ବିଜୟୀ ହେଉଛନ୍ତି ଏନ୍ଡିପିପି ପ୍ରାର୍ଥୀ 48 ବର୍ଷୀୟ ହେକାନି କାଖାଲୁ। ସେହିଭଳି ୱେଷ୍ଟର୍ଣ୍ଣ ଆଙ୍ଗାମି ଆସନରୁ ଜିତିଛନ୍ତି ଅନ୍ୟତମ ଏନ୍ଡିପିପି ପ୍ରାର୍ଥୀ ସୋଲତୁ ଅନୁ କ୍ରୁସେ। ନାଗାଲାଣ୍ଡ ନିର୍ବାଚନରେ ଏଥର 138 ଜଣ ପ୍ରାର୍ଥୀ ଥିବାବେଳେ ସେମାନଙ୍କ ମଧ୍ୟରେ 4 ଜଣ ଥିଲେ ମହିଳା। ଅକୁଲୁତ ଆସନରେ ବିଜେପି ପ୍ରାର୍ଥୀ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ଘୋଷଣା ହେବା ପରେ ସେଠାରେ ଭୋଟିଂର ଆବଶ୍ୟକତା ପଡ଼ିନି। ଫଳରେ ଏଠି 60 ବଦଳରେ 59 ଆସନରେ ହୋଇଥିଲା ଭୋଟିଂ। ଏନ୍ଡିପିପି ନେତା ତଥା ମୁଖ୍ୟମନ୍ତ୍ରୀ ନେଫିଉ ରିଓ ଆଙ୍ଗାମି 2 ଆସନରୁ ଲଢ଼ି ଜିତିଛନ୍ତି। ଏଥର ମଧ୍ୟ ସେ ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିତ।
ये तो होना ही था। मैं वो फिल्म का बात नहीं बोल रहा हूँ। एनडीपीपी और बीजेपी का गठबंधन पहले से तय था और इसके जो गठबंधन हुआ है ये राज्य का हित के लिए हुआ है और लोग जो बहुमूल्य गांवों में रहते हैं और अलग अलग जिलाओं में रहते हैं, सब समझते हैं ये बात को। और जो इंक्लूसिव डेवलपमेंट मोदी सरकार ने, डबल इंजन सरकार नागालैंड और दिल्ली मिला के दिया है।
400 बार से ज़्यादा हमारे मंत्री आए हैं। ये जो एक्ट ईस्ट पॉलिसी है, जिसमें विकास, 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 शांति और विकास के एजेंडा पे जो हमने यहाँ काम किया है, उसी का आशीर्वाद के चलते नागालैंड में भी, त्रिपुरा में भी बहुत अच्छी एक हमारी जीत हुई है और जनता ने उसे भरपूर हमें वोट दिया है और आशीर्वाद दिया है।
ଝୁଲା ରେଜଲ୍ଟ ଦେଇଛି ମେଘାଳୟ। ଏଠି ପ୍ରାଥମିକ ଟ୍ରେଣ୍ଡରେ ଟିଏମ୍ସି ଭଲ ଲିଡ୍ କରିଥିଲା, କିନ୍ତୁ ପରେ ଖସିଗଲା। ଏକକ ସଂଖ୍ୟା ଗରିଷ୍ଠ ଦଳ ସାବ୍ୟସ୍ତ ହୋଇଛି ଏନ୍ପିପି। ଏଠି ଏନ୍ପିପିକୁ ସର୍ବାଧିକ 27 ଆସନ ମିଳିଥିବା ବେଳେ କଂଗ୍ରେସ ଓ ତୃଣମୂଳ କଂଗ୍ରେସକୁ 5ଟି ଲେଖାଏଁ ଆସନ ମିଳିଛି। ବିଜେପି 2ଟି ଏବଂ ଅନ୍ୟାନ୍ୟ 20ଟି ଆସନରେ ବିଜୟୀ ହୋଇଛନ୍ତି। ସାଉଥ ତୁରା ଆସନରୁ ବିଜୟୀ ହୋଇଛନ୍ତି ଏନ୍ପିପି ନେତା ତଥା ମୁଖ୍ୟମନ୍ତ୍ରୀ କର୍ଣ୍ଣାଡ ସାଙ୍ଗମା।
We would like to thank the people of the state for having voted for our party. We're very thankful to them. Let's just see. I have not even got a chance to even meet my people. So all the thinking will start after that.
Of course, I saw in the news that he met the BJP and all this. So I think by tomorrow or day after, everything will be clear.
Modi ji ने जितना काम किया लोगों तक पहुंच रहे हैं। ये फॉर्मूला यही है। चुनाव जीत रहा है तो उसका मतलब साफ है कि लोगों का विश्वास प्राप्त कर रहे हैं, हम कामयाब हो रहे हैं। जितने नॉर्थ ईस्ट में अभी हर राज्य में बीजेपी का ही प्रभाव अभी चलेगा।
Small states elections, usually the Northeast parties, they go with the central government trend, but many leaders are committed to national politics. They support Congress, they support secular parties.
ତ୍ରିପୁରାରେ ଗତ ବିଧାନସଭା ନିର୍ବାଚନରେ ସୁପର ଶୋ କରିଥିଲା ବିଜେପି। ଆସାମ ପରେ ତ୍ରିପୁରାକୁ କବ୍ଜାକୁ ନେଇଥିଲା ପଦ୍ମଦଳ। ଉଭୟ ସିପିଏମ୍ ଏବଂ କଂଗ୍ରେସକୁ ମାତ୍ ଦେଇ ତ୍ରିପୁରାରେ ପ୍ରଥମ ଥର ପାଇଁ ସରକାର ଗଠନ କରିଥିଲା ବିଜେପି। 60 ଆସନ ବିଶିଷ୍ଟ ତ୍ରିପୁରା ବିଧାନସଭାରେ ବିଜେପି 36 ଆସନରେ ବିଜୟୀ ହୋଇଥିଲା ବେଳେ ସିପିଏମ୍କୁ ମିଳିଥିଲା 16 ଆସନ। ଆଞ୍ଚଳିକ ଦଳ ଆଇପିଏଫ୍ଟି 8ଟି ଆସନ ପାଇଥିବା ବେଳେ ଖାତା ଖୋଲି ପାରିନଥିଲା କଂଗ୍ରେସ। ଏଥର ବହୁମୁଖୀ ପ୍ରତିଦ୍ୱନ୍ଦିତା ହୋଇଥିବା ବେଳେ ସିପିଏମ୍ କଂଗ୍ରେସ ପ୍ରାକ୍ ନିର୍ବାଚନୀ ମେଣ୍ଟ ଫଳାଫଳକୁ ପ୍ରଭାବିତ କରିପାରେ। 2018ରେ ବିଜେପି ନେତା ବିପ୍ଳବ କୁମାର ଦେବ ମୁଖ୍ୟମନ୍ତ୍ରୀ ହୋଇଥିଲେ, କିନ୍ତୁ 2022ରେ ବଦଳିଛି ନେତୃତ୍ୱ। ବିପ୍ଳବଙ୍କ ସ୍ଥାନ ନେଇଥିଲେ ମାଣିକ ଶାହ। ସେହିପରି 2018ରେ ନାଗାଲାଣ୍ଡରେ ହୋଇଥିଲା ନ୍ୟାସନାଲିଷ୍ଟ ଡେମୋକ୍ରାଟିକ୍ ପ୍ରୋଗ୍ରେସିଭ୍ ପାର୍ଟି ଏବଂ ବିଜେପିର ମେଣ୍ଟ ସରକାର। ଏନ୍ଡିପିପି ନେତା ନେଫ୍ୟୁ ରିଓଙ୍କ ନେତୃତ୍ୱରେ ଗଠନ ହୋଇଥିଲା ସରକାର। 2018ରେ ଏନ୍ପିଏଫ୍ ସର୍ବାଧିକ 26 ଆସନ ପାଇଥିବା ବେଳେ ଏନ୍ଡିପିପି 18 ଏବଂ ବିଜେପିକୁ ମିଳିଥିଲା 12ଟି ଆସନ। ସେହିପରି ଏନ୍ପିପି 2, ଜେଡିୟୁ 1, ସ୍ୱାଧୀନ ଗୋଟିଏ ସିଟ୍ ପାଇଥିବା ବେଳେ ତ୍ରିପୁରା ଭଳି ନାଗାଲାଣ୍ଡରେ ମଧ୍ୟ ଖାତା ଖୋଲିପାରିନଥିଲା କଂଗ୍ରେସ। 2018ରେ ମେଘାଳୟରେ ନ୍ୟାସନାଲ ପିପୁଲ୍ସ ପାର୍ଟି ଏନ୍ପିପି ନେତୃତ୍ୱରେ ହୋଇଥିଲା ମହାଗଠବନ୍ଧନ ସରକାର। ୟୁଡିପି ଏବଂ ବିଜେପି ସମର୍ଥନରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ଏନ୍ପିପି ନେତା କନ୍ରାଡ ସାଙ୍ଗମା। 2018ରେ କଂଗ୍ରେସ ଯଦିଓ ସର୍ବାଧିକ ଆସନ 21 ପାଇଥିଲା, ମାତ୍ର ଦଳର ନେତା ମୁକୁଲ ସାଙ୍ଗମାଙ୍କ ନେତୃତ୍ୱରେ କଂଗ୍ରେସ ବିଧାୟକମାନେ ତୃଣମୂଳ କଂଗ୍ରେସରେ ସାମିଲ ହୋଇଥିଲେ। ସେହିପରି ଏନ୍ପିପି 20 ଆସନରେ ବିଜୟୀ ହୋଇଥିବା ବେଳେ ୟୁଡିପି 6, ବିଜେପି 2, ସ୍ୱାଧୀନ 3, ପିଡିଏଫ୍ 4, ଏଚ୍ଏସ୍ପିଡିପି 2, ଏନ୍ସିପି 1 ଏବଂ କେଏଚ୍ଏନ୍ଏମ୍ ଗୋଟିଏ ଆସନରେ ବିଜୟୀ ହୋଇଥିଲେ। ତେବେ ଏଠାରେ ଫଳାଫଳ ଝୁଲା ଦିଗରେ ଗତି କରୁଥିବା ବେଳେ ମେଣ୍ଟ ପାଇଁ ଆରମ୍ଭ ହୋଇଛି ମାନସ ମନ୍ଥନ। ତେବେ ତିନିଟି ଯାକ ନିର୍ବାଚନ ଫଳାଫଳ ବାହାରିବା ପରେ ପ୍ରଧାନମନ୍ତ୍ରୀ ମୋଦି ଧନ୍ୟବାଦ ଦେଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ରେଜଲ୍ଟ ବାହାରିବା ପରେ ଟ୍ୱିଟ୍ କରି ଧନ୍ୟବାଦ ଜ୍ଞାପନ କରିଛନ୍ତି।
पूर्वोत्तर के तीन राज्य त्रिपुरा, नागालैंड और मेघालय में चुनाव परिणाम घोषित हो गए हैं। भारतीय जनता पार्टी ने त्रिपुरा और नागालैंड में जहां जीत दर्ज की है, वहीं मेघालय में अच्छा परफॉर्म किया। इसकी कड़ी में भारतीय जनता पार्टी ने जीत का जश्न मनाने की तैयारियां की हैं। भारतीय जनता पार्टी के राष्ट्रीय मुख्यालय में तमाम बीजेपी कार्यकर्ता इकट्ठा हुए हैं, जो कि जीत का जश्न मना रहे हैं। ये देखिए, तमाम कार्यकर्ता उत्साहित हैं। हनुमान के वेशभूषा में भी ये कार्यकर्ता आए हैं, जो कि जीत से उत्साहित हैं। इनसे बातचीत करेंगे। आप बताइए, पूर्वोत्तर में भी बीजेपी को जीत हासिल हुई, क्या कहेंगे?
ये पूर्वोत्तर में जो नॉर्थ ईस्ट में जीत हुआ है, देवत्व कार्यकर्ता को मैं धन्यवाद ज्ञापन करता हूं और विशेष रूप से मैं अपने श्री राम रूपी माननीय प्रधानमंत्री को धन्यवाद ज्ञापन करता हूं। और जगत प्रसाद जो राष्ट्रीय अध्यक्ष महोदय है, माननीय जगत प्रसाद नड्डा जी और माननीय अमित शाह जी का और माननीय योगी आदित्यनाथ का जो
तमाम कार्यकर्ताओं में जो उत्साह है वो देखते ही बनता है। आप देखेंगे बीजेपी के राष्ट्रीय मुख्यालय में होली से पहले होली के रंग देखने को मिल रहे हैं। तमाम कार्यकर्ता देखिए होली खेल रहे हैं जीत के जश्न में, क्योंकि पूर्वोत्तर के बाद अब जिन राज्यों में चुनाव है, चाहे वो कर्नाटका की बात हो, राजस्थान की बात हो, मध्य प्रदेश या छत्तीसगढ़ की बात हो, वहाँ पर भी कार्यकर्ता एकजुट होकर चुनावी मैदान में उतरे और भारतीय जनता पार्टी का कमल खिलाने के लिए कटिबद्ध रहे। और जो प्रधानमंत्री नरेंद्र मोदी चाहते हैं कि जिस प्रकार से तमाम राज्यों में बीजेपी का कमल खिलता रहे और अगले कई दशकों तक, कई सालों तक भारतीय जनता पार्टी अच्छा परफॉर्म करे। और यही कारण रहेगा कि राज्यों में अगर बीजेपी को जीत मिलेगी तो 2024 में भी बीजेपी अपना कमल खिला पाएगी और एक बार फिर से प्रधानमंत्री नरेंद्र मोदी देश के प्रधानमंत्री बन सकेंगे। यही कारण है कि तमाम कार्यकर्ता आज पूर्वोत्तर में मिली जीत का जश्न भारतीय जनता पार्टी के राष्ट्रीय मुख्यालय में मना रहे हैं।
ଜାତୀୟ ରାଜନୀତିରେ ନର୍ଥ ଇଷ୍ଟ ନିର୍ବାଚନର ସେତେଟା ଦବଦବା ନାହିଁ। ତେବେ 2024ର ବଡ଼ ପରୀକ୍ଷା ପୂର୍ବରୁ 2023 ପୋଲ୍ ସିଜନର ପ୍ରଥମ ପର୍ଯ୍ୟାୟରେ ପଜିଟିଭ୍ ନୋଟ୍ ବିଜେପିର ମନୋବଳ ସୁଦୃଢ଼ କରିଛି। ସେପଟେ ଭାରତ ଯୋଡ଼ ଯାତ୍ରାରୁ କଂଗ୍ରେସ ହାସଲ କରିଥିବା ଲୋକପ୍ରିୟତା ଏବଂ ସଫଳତା ତିନି ଉତ୍ତର ପୂର୍ବ ରାଜ୍ୟରେ ଟିକେ ବି ପ୍ରଭାବ ପକାଇ ପାରିନି। Bureau report, news 18 Odia.